ଆମେ ଯାଇଥିଲୁ ଗାଁକୁ। ଗାଁକୁ ଗଲେ ଯଦି ସେ ନଈ କୂଳ ଆଉ ବ୍ରିଜ୍ ଉପରକୁ ଟିକେ ନ ଯିବା ହୁଏ, ତାହେଲେ ମନଟା ଶାନ୍ତି ଲାଗିବନି। ବ୍ରିଜ୍ଟା କମ୍ପ୍ଲିଟ୍ ହେଇନି, ଆଉ ଟିକେ ଅଳ୍ପ ଅଛି କମ୍ପ୍ଲିଟ୍ ହେବା ପାଇଁ। ସେଥିପାଇଁ ଆମ ଅକ୍ତିଆରରେ ବ୍ରିଜ୍ଟା ଅଛି। ପୁରା ପରିଷ୍କାର ପରିଚ୍ଛନ୍ନ, ଗାଡ଼ି ଘୋଡ଼ା କିଛି ଯିବାର ନାହିଁ, ଖାଲି କାମ ଚାଲିଛି। ଆଉ ଏଇ ଦେଖନ୍ତୁ, ଏଇ ବ୍ରିଜ୍ ତଳକୁ ସେପଟରେ ମାର୍କେଟଟା ଅଛି ତ ଆମ ଏପଟରେ ମାର୍କେଟ ଟିକେ କମ୍। ଦେଖନ୍ତୁ, ଆସିଛି ବରା, ପିଆଜି ହେଇକା, କୋଲ୍ଡ ଡ୍ରିଙ୍କସ୍ ସବୁ ଆସିଛି। ଏଇଠି ବ୍ରିଜ୍ ଉପରେ ବସିକି ଖିଆ ହେବ। ଆଉ ଏମିତି ନଜାରା ଆଉ କେଉଁଠି ମିଳିବନି। ଦେଖନ୍ତୁ, ଏତେ ସୁନ୍ଦର ସୁଲସୁଲିଆ ପବନ ଦେଉଛି। ପୁରା ଜହ୍ନ ରାତି, ଜହ୍ନ ରାତିରେ ବସିକି ଟିକେ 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 ମାନେ ସେଇଠି ବସିଗଲୁ ପୁରା ବ୍ରିଜ୍ ଉପରେ। ପରିଷ୍କାର ପରିଚ୍ଛନ୍ନ, ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ରିଜ୍। ସେଇଠି ଖୋଲା ହେଲା ତରକାରୀ ଆଉ ବରା, ଆଳୁଚପ। ମାନେ ଆଳୁଚପଟା ହେଉଛି ବିରିର ଆଳୁଚପ, ପୁରା ସ୍ପେଶାଲ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ, ଆମ ଗାଁର ଦୃଶ୍ୟ ଜଣେଇବେ।